ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, 520 ନମ୍ବର ଜାତୀୟ ରାଜପଥ ପାଲଟିଛି ଦୁର୍ଘଟଣାର ଲାଇଫ୍ ଲାଇନ୍। ଆପଣ ଠିକ୍ ଶୁଣିଛନ୍ତି, ଖଣି ଖାଦାନ ଭରା ଜିଲ୍ଲା ମଧ୍ୟରୁ କେନ୍ଦୁଝର ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଜିଲ୍ଲା ଭାବରେ ପରିଗଣିତ ହୋଇଥାଏ। ଏଠି ପ୍ରତ୍ୟେକ ଦିନ ବାହାର ରାଜ୍ୟ, ବାହାର ଜିଲ୍ଲାରୁ ଶହ ଶହ ଗାଡ଼ି ଯାଆସ କରିଥାଏ। ହେଲେ ଏଠି ଦୁର୍ଘଟଣା ତ ନୀତିଦିନିଆ ହୋଇଗଲାଣି। କେତେବେଳେ ବାଇକ୍ ତ କେତେବେଳେ ଟ୍ରକ୍, ଆଉ କେତେବେଳେ ବସ୍। ଏଠି ଲୋକମାନେ ନୀତିଦିନ ଜୀବନକୁ ବାଜି ଲଗାଇ ଯାଆସ କରିଥାନ୍ତି। ବିଶେଷ କରି ରିମୁଳି ରାଜାମୁଣ୍ଡା ରାଜ୍ୟ ରାଜପଥ ପାଲଟିଛି ଦୁର୍ଘଟଣାର ଲାଇଫ୍ ଲାଇନ୍। ଯୋଡ଼ା ବଡ଼ବିଲ ଏରିଆ ଖଣି ଖାଦାନ ଏରିଆ ହୋଇଥିବାରୁ ଏଠି ଟ୍ରକ୍ ଓ ଲମ୍ବା ଲାଇନ୍ ଲାଗିଥାଏ। କେତେବେଳେ ବେପରୁଆ ଗାଡ଼ି ଚାଳନା ହେତୁ ଦୁର୍ଘଟଣା ହେଉଛି ତ କେତେବେଳେ ଭାରସାମ୍ୟ ହରାଇ। ଆଜି ଆମେ ସେଇଭଳି ଏକ ଘଟଣା କହୁଛୁ, ଯାହା ଆଜି ସକାଳୁ ସକାଳୁ ଘଟିଯାଇଛି। 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ବିଆରପିଏଲ୍ ମାଇନ୍ସ ନିକଟରେ ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ଗୁରୁତର ଥିବାବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମିତି ଦୁର୍ଘଟଣା ବର୍ତ୍ତିବା ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।